ବୈଜ୍ଞାନିକରୁ ପାୱାରଫୁଲ ଅଫିସର, ସ୍ୱର୍ଣ୍ଣ ପଦକ ବିଜେତାଙ୍କ ସାହସିକ ଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ। ଦେଶର ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା ପ୍ରାଇଭେଟ ସେକ୍ରେଟାରୀ, ଏହି ପଦ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାର ଦାୟିତ୍ୱ ମଧ୍ୟ ସେତିକି ବଡ଼। ଆଉ ଏ ଦାୟିତ୍ୱକୁ ଅତି ଦକ୍ଷତାର ସହିତ ସମ୍ଭାଳୁଛନ୍ତି 2014 ବ୍ୟାଚ୍ର ଆଇପିଏସ୍ ଅଫିସର ନିଧି ତିୱାରୀ। ପିଏମ୍ଓ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୂର୍ବରୁ ଡେପୁଟି ସେକ୍ରେଟାରୀ ଭାବରେ ବୈଦେଶିକ ବ୍ୟାପାର ଓ ଜାତୀୟ ସୁରକ୍ଷା ଭଳି ସମ୍ବେଦନଶୀଳ ମାମଲା ବୁଝୁଥିବା ନିଧିଙ୍କ କ୍ୟାରିୟର ଗ୍ରାଫ ଯେକୌଣସି ଯୁବପିଢ଼ିଙ୍କ ରକ୍ତରେ ଶିହରଣ ସୃଷ୍ଟି କରିବ। ନିଧି ତିୱାରୀଙ୍କ ସଫଳତାର ମୂଳଦୁଆ ପଡ଼ିଥିଲା ନବାବଙ୍କ ସହର ଲକ୍ଷ୍ନୌରେ। ସେଠାରେ ସ୍କୁଲ ଏବଂ ଗ୍ରାଜୁଏସନ ସାରିବା ପରେ ସେ ପହଞ୍ଚିଥିଲେ ପ୍ରସିଦ୍ଧ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ବା ବିଏଚ୍ୟୁରେ। ବାୟୋକେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏସନ କରିବା ସହ ନିଜ ପ୍ରତିଭା ବଳରେ ବିଶ୍ୱବିଦ୍ୟାଳୟରୁ ସେ ଗୋଲ୍ଡ ମେଡାଲ ହାସଲ କରିଥିଲେ। ପାଠପଢ଼ାରେ ଟପ୍ପର ଥିବା ନିଧିଙ୍କୁ ତୁରନ୍ତ ଦେଶର ପ୍ରସିଦ୍ଧ ଆଟମିକ୍ ସେଣ୍ଟର ବିଏଆର୍ସିରେ ବୈଜ୍ଞାନିକ ଭାବରେ ନିଯୁକ୍ତି ମିଳିଲା। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ନିଧିଙ୍କ ସ୍ୱପ୍ନ କିଛି ଅଲଗା ଥିଲା। ବର୍ଷ 2008, ନିଧି ଏକ ବଡ଼ ନିଷ୍ପତ୍ତି ନେଲେ, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ସେ ବୈଜ୍ଞାନିକ ଭଳି ଏକ ସମ୍ମାନଜନକ ଚାକିରିରୁ ଇସ୍ତଫା ଦେଇଦେଲେ। ଲକ୍ଷ୍ୟ ଥିଲା ଗୋଟିଏ, ୟୁପିଏସ୍ସି ସିଭିଲ ସର୍ଭିସେସ୍। କିନ୍ତୁ ୟୁପିଏସ୍ସିର ରାସ୍ତା ଏତେ ସହଜ ନଥିଲା। 2012 ପରୀକ୍ଷାରେ ତାଙ୍କର ନାଁ କେବଳ ୱେଟିଂ ଲିଷ୍ଟରେ ରହିଗଲା। ସାଧାରଣ ପିଲା ହୋଇଥିଲେ ହାର ମାନି ଯାଇଥାନ୍ତେ, କିନ୍ତୁ ନିଧି ଥିଲେ ଜଣେ ଜିଦ୍ଦି ବୈଜ୍ଞାନିକ। ସେ ଦ୍ୱିଗୁଣିତ ଉତ୍ସାହରେ ପୁଣି ଆରମ୍ଭ କଲେ ଅଭିଯାନ। ଶେଷରେ 2013 ମସିହାରେ ଆସିଲା ସେହି ସଫଳତାର ମୁହୂର୍ତ୍ତ। ସମଗ୍ର ଭାରତରେ 96ତମ ର୍ୟାଙ୍କ ହାସଲ କରି ନିଧି ସମସ୍ତଙ୍କୁ ଚୁପ୍ କରିଦେଲେ। ଭଲ ର୍ୟାଙ୍କ ଯୋଗୁଁ ତାଙ୍କୁ ମିଳିଲା ଭାରତୀୟ ବିଦେଶ ସେବା ବା ଆଇଏଫ୍ଏସ୍। ଏହାପରେ ଜଣେ କୂଟନୀତିଜ୍ଞ ଭାବରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଅନ୍ତର୍ଜାତୀୟ ସୁରକ୍ଷା ଭଳି ଜଟିଳ ବିଭାଗରେ ସେ କାର୍ଯ୍ୟ କଲେ। ତାଙ୍କର ଏହି ପରମାଣୁ ବିଜ୍ଞାନ ଏବଂ ସୁରକ୍ଷା ସମ୍ବନ୍ଧୀୟ ଅନୁଭବ ହିଁ ତାଙ୍କ ପାଇଁ ପିଏମ୍ଓର ଦ୍ୱାର ଖୋଲିଦେଲା। ନଭେମ୍ବର 2022ରେ ସେ ପିଏମ୍ଓରେ ଅଣ୍ଡର ସେକ୍ରେଟାରୀ ଭାବରେ ଯୋଗଦେଲେ ଏବଂ ଅତି କମ୍ ସମୟ ମଧ୍ୟରେ ଡେପୁଟି ସେକ୍ରେଟାରୀ ପଦକୁ ଉନ୍ନୀତ ହେଲେ। ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ମଧ୍ୟ ସୁରକ୍ଷା ମାମଲାରେ ସେ କାମ କରିଛନ୍ତି। ଆଉ ଆଜି ତାଙ୍କର ସେହି ଅସାଧାରଣ କାର୍ଯ୍ୟଦକ୍ଷତା ଯୋଗୁଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୋର୍ ଟିମ୍ର ଏକ ପ୍ରମୁଖ ଚେହେରା ସାଜିଛନ୍ତି। ଜଣେ ବୈଜ୍ଞାନିକରୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଧି ତିୱାରୀଙ୍କର ଏହି ସଫଳତା ପ୍ରମାଣ କରୁଛି ଯେ ଯଦି ଆପଣଙ୍କ ପାଖରେ ସ୍ୱପ୍ନ ଦେଖିବାର ସାହସ ଅଛି, ତେବେ ସାରା ଦୁନିଆ ଆପଣଙ୍କୁ ସଲାମ କରିବ। ଆଜିର ଯୁବପିଢ଼ି ଓ ମହିଳାମାନଙ୍କ ପାଇଁ ନିଧି ତିୱାରୀ ନିଶ୍ଚିତ ଭାବରେ ଏକ ଜ୍ୱଳନ୍ତ ଉଦାହରଣ। ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।